ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଠି ଗୋଟେରୁ ଦୁଇଟା ବାଇଗଣକୁ ଏମିତି ଚକା ଚକା କରି କାଟିକି ତାକୁ ପାଣିରେ ଦେଇଦେଇଛି। ଏଇଠି ମୁଁ ଗୋଟେ ମସଲା ନେଇଯାଇଛି, ଯେଉଁଟାକି ଆମର ଆମ୍ବ ଖଟା କରିଥିଲି ପୂର୍ବଥରକ, ସେଇ ମସଲାରୁ 2 ଚାମଚ ଖଣ୍ଡେ ନେଇଯାଇଛି। 8ରୁ 10ଟା ରସୁଣ ଛେଚିକି ରଖିଥିଲି, ସେଥିରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକାଇକି 1 ଚାମଚ ବେସନ ଦେଇଦେଇଛି। 2 ଚାମଚ ନେଇଯାଇଛି ମୁଁ ସୋରିଷ ତେଲ, ତାକୁ ଭଲରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ଭଲରେ ଗୋଳେଇ ନେଲିଣି। ବାଇଗଣକୁ ମସଲାରେ ଚାରିଆଡ଼ୁ କୋଟ୍ କରିନେବା। ଅଳ୍ପ ବନେଇ ନେଇଛି ଏଇଠି 6-7ଟା ଖଣ୍ଡେ। ତ ପ୍ରଥମେ ଏତିକି ଆଗ ଭାଜିବା, ତାପରେ ଗୋଟେ ଗୋଟେ ସେ ଭାଜିଲା ଭିତରେ ମୁଁ ଆଉ ତିଆରି କରିନେଉଥିବି। ଅଳ୍ପ ସୋରିଷ ତେଲ ଦେଇଦେବା। ତାପରେ ତେଲ ହାଲକା ଗରମ ହେଇଗଲେ ସେଥିରେ ଗୋଟି ଗୋଟି କରିକି ବାଇଗଣ ରଖିଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିଦେବା। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି କି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ଗୋଟେ ପଟ ସାଇଡ଼୍ ବାଇଗଣ ହେଇଗଲାଣି। ମାତ୍ର 10 ମିନିଟ୍ ଭିତରେ ହେଇଯିବ ରେଡ଼ି ଆପଣ ବାଇଗଣ ତାୱା ଫ୍ରାଏ। ବାଇଗଣର ଏଇ ମସଲା ଦିଆ ଭଜା ପଖାଳ, ଗରମ ସବୁଥିରେ ବହୁତ ହିଁ ଭଲ ଲାଗିବ। ଟ୍ରାଏ କରିବେ, ଦେଖିବେ ଖୁବ୍ କମ୍ ତେଲ ମସଲାରେ ତିଆରି ହେଇଯିବ। ଟେଷ୍ଟ କରିବେ, ବହୁତ ହିଁ ଟେଷ୍ଟି ଲାଗୁଥିଲା। ତ ରହିଲି, ବାଏ ବାଏ।